ତ ଫ୍ରେଣ୍ଡସ୍, ଆମର ମିଶନ ଗଣେଶ ପୂଜା 25ର ଫାଇଭ ଭିଡ଼ିଓରେ ଆମେ ପ୍ରଭୁ ଗଜାନନଙ୍କ ଷ୍ଟ୍ରକ୍ଚରରେ ମାରିଥିବା ପ୍ରଥମ ଷ୍ଟେପ୍ ମାଟିଟା ହାଲକା ଟିକେ ଶୁଖିଯାଇ, ଆଉ ଦ୍ୱିତୀୟ ଷ୍ଟେପ୍ ମାଟି ମାରି ଫିନିସିଂ କରି କପଡ଼ା ପକାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିସ୍। ଆଉ ଦ୍ୱିତୀୟ ଷ୍ଟେପ୍ରେ ଆମର ବାଲି ମାଟି ଦରକାର ଥିବାରୁ ବାଲିକୁ ଛଣିଆ କାଠି ଚଲେଇ ମାଟିରେ ମିଶେଇ ପୁରା ସହି ସହିରେ ଚକଟା ଚକଟି କରିସ୍। ଆଉ ତାପରେ ଆମେ ଗଜାନନଙ୍କର ହାତ, ଗୋଡ଼ ଆଉ ଗୁଲଗାଲିଆ ଢୋଲୁ ପେଟରେ ବାଲି ମାଟି ମାରି ପୁରା ଭଲକି ଫିନିସିଂ କରିସ୍। ଆଉ ପୁରା ଅଲଗା ପ୍ରକାର ଗରମ ସାଙ୍ଗକୁ ଭୟଙ୍କର ମଶା କାମୁଡୁଥିବାରୁ ଆମ ମାର୍କେଟକୁ ନୂଆ ଆସିଥିବା ବାବୁଲି କମ୍ପାନୀ ଫ୍ୟାନଟା ଲଗେଇସ୍। ଆଉ ଏମିତି ପବନ ହୁଇସ୍, ଶଳା ପୁରା ଶୀତ ହେଇଯାଇସ୍। ଆଉ ତାପରେ ଆମର ମୁଖ୍ୟ କାରିଗର ଜିତୁ ଭାଇ ଆଉ ବବୁ ଆସି ପହଞ୍ଚିଗଲେ। ଆଉ ଗଜାନନଙ୍କର ଦେହରେ କପଡ଼ା ପକାଇବା ପାଇଁ ବବୁ ଆଉ ଗଣେଶ ମିଶି ମାଟିକୁ ପାଣିରେ ପୁରା ଭଲକି ମିକ୍ସ କରି କପଡ଼ାଟେ ଛାଣି ରାବିଡି ଭଳି ବହଳିଆ ବହଳିଆ ମଣ୍ଡ ପ୍ରସ୍ତୁତ କରିସ୍।
ଏ ଆସ ରେ, କିଏ ରାବିଡ଼ି ଖାଇବା, ଆସ ଆସ।
ଆଉ ତାପରେ ଆମେ ମଣ୍ଡରେ କପଡ଼ାକୁ ବୁଡେଇ ଗଜାନନଙ୍କ ଦେହରେ କପଡ଼ା ପକେଇ ବାଉଁଶ ବତିଆରେ ପୁରା ଭଲକି ମଠାମଠି କରିସ୍। ଆଉ ମୁଖ୍ୟ କାରିଗର ଜିତୁ ଭାଇ ଗଜାନନଙ୍କ ପଛପଟେ ମାଟି ମାରି ଫିନିସିଂ କରି ପୁରା ସହି ସହିରେ କପଡ଼ା ପକେଇସ୍। ଆଉ ଆମ ଟେଙ୍ଗେ ଟେଙ୍ଗେ ନାରୁ ଶ୍ୱଶୁର ଘରୁ ଗଲା ଭଳି ପୁରା ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ମୁଣ୍ଡରେ ଗୋଟେ ହଳୁଆ ଠେକା ଭିଡି ପୁରା ସହି ସହିରେ କାମ କରିସ୍। ଆଉ ମୂର୍ତ୍ତି କଲାବେଳେ ମାଟି ଫିନିସିଂ କରି କପଡ଼ା ପକେଇ ବାଉଁଶ ବତିଆରେ ମଠାମଠି କରିବାର ଏ ପ୍ରୋସେସଟା ସତରେ ପୁରା ମଜା ଲାଗିସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।